ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳ ସବୁ କାମ ସରିଲାଣି ଆଉ ଗୁନୁ ବାବା ସିଏ ବି ତାଙ୍କ ଡ୍ୟୁଟି ପଳେଇଛନ୍ତି। ଗୁନୁ କିନ୍ତୁ ଆଜି ଯାଇନି, ତାର ଆଜି ବହୁତ ମନ ଦୁଃଖ। ଆଉ ବାହାରିକି ଥିଲା, କିନ୍ତୁ ତାଙ୍କ ସ୍କୁଲ ଭ୍ୟାନ୍ ଆସିଲାନି, ସେଥିପାଇଁ ପିଲାଟା ଆଉ ଆଜି ଅଗଷ୍ଟ 15 ପାଳି ପାରିଲାନି। ସେଥିପାଇଁ ତା ମନଟା ବହୁତ ଦୁଃଖ। ଆଉ ଦି ଜଣଙ୍କୁ ବି ଆଜି ବହୁତ ଛେଚା ହେଇଛି। ଦି ଜଣ ଯାକ ଶୋଇଛନ୍ତି ଯିଏ ଯୁଆଡ଼େ, ଗୁନୁକୁ ନାନୁକୁ ଦି ଜଣଙ୍କୁ। ଗୁନୁକୁ ପାଠ ସକାଶୁ, ନାନୁକୁ ରୋଷେଇ ଘରକୁ ଗଲା। କରେଇରେ ମୁଁ ତେଲ ଥୋଇଛି ଛାଣିକି, ଅଧ କରି ହେବ ତେଲ, ତାକୁ ପୁରା ଢାଳିଦେଲା। ସ୍ଲାବ୍ ଉପରକୁ ତାର ହାତ ପାଇଲାଣି। ତ ସବୁ ଜିନିଷ ଢଳା ଢଳି ଆଉ ଦି ଜଣ ଯାକ ମାଡ଼ ଖାଇକି ଶୋଇଛନ୍ତି। ଗୁନୁ ବି ଆଜି ଯାଇନି, ଏକରେ ତା ମନ ଦୁଃଖ ଥିଲା, ଦୁଇରେ ମାଡ଼ ଖାଇଛି, ଏମିତି ହେଇକି ତ ମୋ ମନ ବି ଟିକେ ଭଲ ନାହିଁ। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ସମଗ୍ର ବିଶ୍ୱବାସୀଙ୍କୁ ବି ମୋର ଇଣ୍ଡିପେଣ୍ଡେନ୍ସ ଡେର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଏଇଟା ହେଉଛି 75ତମ ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଯେଉଁଟାକି ଆମ ସରକାର ଘୋଷଣା କରିଛନ୍ତି ପୁରା ହର ଘର ମେ ଝଣ୍ଡା ଲେହେରାଏଗା। ତ ସବୁଆଡ଼େ ମାନେ ଗାଁ ଫାଁ ସବୁଆଡ଼େ ମାନେ ଦେଖିବେ ପୁରା ଝଣ୍ଡା ଲଗେଇବା ସରିଲାଣି। ତ ଆମର ବି ଲଗେଇବା ହେଇଛି, ଛାତ ଉପରେ ଲଗେଇଛୁ, ଏଠି ବାହାରେ ବି ଲଗେଇଛୁ। ଆଉ ଛାତ ଉପରେ ଗୁନୁ କହିବି ଟିକେ ଭିଡ଼ିଓ କରିକି ଆଣି ହରି। ଆଉ ଏଇଟା ବାହାରଟା ମୁଁ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ତ ସବୁଆଡ଼େ ଏମିତି ହେଇଛି। ଗାଁରେ ବି ସମସ୍ତେ ପୁରା ଗାଁ ଯାକ ମାନେ ପିଲା ଛାଡ଼ିଛନ୍ତି ଭିଡ଼ିଓ କରିକି, ପୁରା ଗାଁ ଯାକ ପୁରା ପତାକା ଲଗେଇ ହେଇଛି। ଏଇଠି କିନ୍ତୁ ଛାତ ଉପରକୁ ଗଲେ ଏଇଟା ଯୋଉ ସ୍ମାର୍ଟ ସିଟିରେ କାହିଁ କୁଆଡ଼େ ଦେଖାଗଲାନି। ଆଉ ଏମିତି ଯାହା ଭିଡ଼ିଓ ଅଛି ମୋ ପାଖେ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, କ'ଣ ହେଉଛି, ଗୋଟେ କମେଣ୍ଟ କରିକି ଜଣାନ୍ତୁ। ତ ପୁଣି ଦେଖାଉଛି କିଛି ସମୟ ପରେ। ନାନା, ଏ ନାନା, କ'ଣ କରୁଛ? ଟିକେ ଜୟ ହିନ୍ଦ କରିଦେଲ। ଜୟ ହିନ୍ଦ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଭାରତ ମାତା କି କହ, ଭାରତ ମାତା କି। ହଁ, ଏଇଟା ବସି ତୁ କହୁନୁ। ଆଡ଼େ ଆଡା ଆଡ଼ା କହ, ଭାରତ ମାତା କି ଜୟ। ସ୍ବାଧୀନତା ଦିବସ କି ଜୟ। ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି। ଆଉ ଟିକେ ଜୟ ହିନ୍ଦ, ଆଉ ଟିକେ ଜୟ ହିନ୍ଦ। ଏ ବୁନା ସେଠି ଭାଙ୍ଗନ୍ତିନି, ଧନ ଧନ ନାହିଁ ଭାଇ, ମାରିବ କାଲି ନାନୁ। ଏଇଥିପାଇଁ ମାର ହେଇଥିଲା ନା ତତେ? ତ ଆଜି ଆମର ଲଞ୍ଚ ବଢ଼ା ହେଇଯାଇଛି, ଭାତ, ଡାଲମା, ପୋଟଳ ଜହ୍ନି ଭଜା ଆଉ ଟିକେ ସାଲାଡ଼, ଯେମିତି କହିଥିଲେ ଆଜି ସୋମବାର ତ ସାଧା। ତ ଏଇସବୁ ଲଞ୍ଚରେ ହେଇଛି ଖାଇବାକୁ। ସାଲାଡ଼ଟାକୁ ଟିକେ ଏମିତି ସଜେଇ ଦେଇଛୁ ଆଉ।
ଇଣ୍ଡିପେଣ୍ଡେନ୍ସ ଡେର ଉପଲକ୍ଷେ ମୋର ସବୁ ଭିଉଅରଙ୍କୁ।
ଆମର ଏଠି ବାହାରେ ଏମିତି ପତାକା ଲାଗିଛି, ଛାତ ଉପରେ ବି ଲାଗିଛି। ଛାତ ଉପରେ ଗୁନୁ ଯାଇକି ଲଗେଇଛି। ଆଉ ଏଇଟା ଏଠି ଗୁନୁ ବାବା ଏଠି ଲଗେଇଛନ୍ତି, ଦିଟା ଦି ପଟେ ଲଗେଇ ହେଇଛି। ତ ଏଇଠି ଦେଖନ୍ତୁ, ଆମର ତଳେ ଝରକାରେ ଲାଗିଛି, ଏଠି ମାଉସୀ ଘର ଉପରେ, ସଭା ଉପରେ।